ପୁଣି ଭୋଟ ଚୋରିର ବଡ଼ ଗୁମର ଖୋଲିଲେ ରାହୁଲ ଗାନ୍ଧୀ। ହରିଆଣା ଏବଂ ମହାରାଷ୍ଟ୍ରରେ ଭୋଟ ଚୋରିର ପ୍ରମାଣ ମିଳିଥିବା ଦାବି କରିଛନ୍ତି ରାହୁଲ। ଏ ଅବସରରେ ରାହୁଲ କହିଛନ୍ତି ଯେ ବିଜେପି ଭୋଟ ଚୋରି କରି ଦେଶର ନାଗରିକଙ୍କ ଅଧିକାର ଛଡ଼ାଇ ନେଇଛି, ହେଲେ କଂଗ୍ରେସ କାର୍ଯ୍ୟକର୍ତ୍ତା ସହଜରେ ଲୋକତନ୍ତ୍ରର ହତ୍ୟା ହେବାକୁ ଦେବନି। ସମ୍ବିଧାନକୁ ବଞ୍ଚାଇ ରଖିବାକୁ ପ୍ରତିଟି କଂଗ୍ରେସ କର୍ମୀ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବେ। ଏନେଇକି ରାହୁଲ କହିଛନ୍ତି। ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପୁଣି ଏକ ବଡ଼ ଦାବି କରିଛନ୍ତି। ରାୟବରେଲି ଲୋକସଭା ଅନ୍ତର୍ଗତ ହରଚନ୍ଦପୁର ବିଧାନସଭା କ୍ଷେତ୍ରରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ଅବସରରେ ରାହୁଲ କହିଛନ୍ତି, ଇଏ ପ୍ରଥମ ଲାଗୁଥିଲା ଯେ ବିଜେପିର ବିଜୟ ପଛରେ କିଛି କଳା ରହସ୍ୟ ରହିଛି। ମହାଦେବପୁର ପରେ ଏବେ ହରିଆଣା ଏବଂ ମହାରାଷ୍ଟ୍ରରେ ହୋଇଥିବା ଭୋଟ ଚୋରିର ପକ୍କା ପ୍ରମାଣ ମିଳିଥିବା କଥା ସେ କହିଛନ୍ତି। ତେବେ ଏ ଅବସରରେ ରାହୁଲ କହିଛନ୍ତି ଯେ ବିଜେପି ଭୋଟ ଚୋରି କରି ଦେଶର ନାଗରିକଙ୍କ ଅଧିକାର ଛଡ଼ାଇ ନେଇଛି, ହେଲେ କଂଗ୍ରେସ କାର୍ଯ୍ୟକର୍ତ୍ତା ସହଜରେ ଲୋକତନ୍ତ୍ରର ହତ୍ୟା ହେବାକୁ ଦେବନି। ସମ୍ବିଧାନକୁ ବଞ୍ଚାଇ ରଖିବାକୁ ପ୍ରତିଟି କଂଗ୍ରେସ କର୍ମୀ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବେ। ତେବେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦୁଇଦିନିଆ ରାୟବରେଲି ଗସ୍ତରେ ଅଛନ୍ତି। ସେ ରାୟବରେଲି ପହଞ୍ଚିବା ପରେ ସ୍ଥାନେ ସ୍ଥାନେ କଂଗ୍ରେସ କର୍ମୀ ଏବଂ ନେତାମାନେ ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ। ସେପଟେ ଉତ୍ତରପ୍ରଦେଶ ସରକାରରେ ମନ୍ତ୍ରୀ ଥିବା ଦିନେଶ ପ୍ରତାପ ସିଂ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ବିରୋଧ କରିଥିବା ଇଏ ଦେଖିବାକୁ ମିଳିଛି।